ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମରର ଫାଷ୍ଟ ପାର୍ଟଟା। କିନ୍ତୁ ଆମେ ଫାଷ୍ଟ ପାର୍ଟରେ ଆମେ ଆପଣ ଯଦି ପ୍ଲେ ଲିଷ୍ଟକୁ ଯିବେ, ଆପଣ ଯେଉଁ ଟାର୍ଗେଟ୍ ଏଏସ୍ଓ ଆଉ OSSSC ଏବଂ ଓଡ଼ିଆ ଗ୍ରାମର, ଆପଣ ଯଦି ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯିବେ, ଆପଣ ସେଇଠି କ୍ରିୟାର ଡିଟେଲ୍ ଭିଡ଼ିଓ ଆପଣ ପାଇପାରିବେ। ମାନେ ସେଥିରେ ଅଛି ଥିଓରି ପୋର୍ସନ୍ ଏବଂ କିଛି ମେନ୍ ମେନ୍ କ୍ୱେଶ୍ଚିନ୍ ଅଛି। ତେବେ ଏଇଟା ତା'ର ସେକେଣ୍ଡ, ସେଇଟା ମୁଁ ଫାଷ୍ଟ ଅପଲୋଡ଼ କରିଥିଲି, କାରଣ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ସିଲାବସ୍ ଅନୁସାରେ। ତେବେ ଏଇଟା ବି ପିଲା ବହୁତ ଟେଲିଗ୍ରାମରେ ଜଣିଲେ ଯେ ଫାଷ୍ଟରୁ କିଛି ଦରକାର, ତେଣୁ ମୁଁ ଏଇଟା ଫାଷ୍ଟରୁ ନେଉଛି। ତେବେ ଏଇଟା କିଛି କିଛି ସିମ୍ପଲ୍ ଡିସ୍କସନ୍ କରିବା। ଡିସ୍କସନ୍ କଲା ପରେ ଆଉ ଦୁଇଟି ତିନିଟି ଭିଡ଼ିଓ ପରେ ଆମେ ଅରିଜିନାଲ୍ ଟେଷ୍ଟ ସିରିଜ୍ ଟାଇପ୍ର କୋଶ୍ଚିନ୍ କରିବା। ତ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ। ଏଇଥିରେ ଆପଣ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଯାହା ଅଛି ଆପଣ ଚ୍ୟାନେଲରେ ପ୍ରଥମ ପାଇପାରିବେ ଏବଂ ଏହିସବୁ ରେଗୁଲାର ପ୍ରିପାରେସନ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବେ ଡାଇରେକ୍ଟ। ତେବେ ପଦ ଜାଣିବା ଆଗରୁ ଧ୍ୱନି ଆପଣ କ'ଣ ଜାଣିଥିବେ। ଧ୍ୱନି ମାନେ ମୁଁ ଏଠି କ'ଣ ଲେଖିଲି? ଫୁସଫୁସରୁ ନିର୍ଗତ ବାୟୁ ମୁଖ ଗହ୍ୱର ଦେଇ ବାହାରକୁ ବାହାରିଲା ବେଳକୁ କର୍ଣ୍ଣରୁ ଯେଉଁ ନାଦ ଶୁଭିଥାଏ, ତାହାକୁ ଆମେ ଧ୍ୱନି କହିଥାଏ। ଏଇଟା ସିମ୍ପଲ୍ ବହୁତ, ଏଇଟା ଏତେ କିଛି ଜାଣିବାର ନାହିଁ। ତେବେ ଧ୍ୱନି ଆପଣଙ୍କ ଅଛି ଦୁଇଟା, ସ୍ୱର ଧ୍ୱନି, ବ୍ୟଞ୍ଜନ ଧ୍ୱନି। ଏଟାକ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତେବେ ଆମେ ଦେଖିଥିବା ବର୍ଣ୍ଣ କ'ଣ। ବର୍ଣ୍ଣ ଦେଖନ୍ତୁ, ଆମେ ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବା ଅକ୍ଷର କହିବା। ଆମେ ଯେଉଁଟା କହିଲେ ଅ, ସେଇଟାକୁ ଆମେ ଲେଖିଲେ ସେଇଟା ହେବ ବର୍ଣ୍ଣ। ତେବେ ଶବ୍ଦ କ'ଣ? ଏଇଟା ଆପଣଙ୍କ ସିମ୍ପଲ୍ କଥା। ଆପଣ ଯଦି ଚାହୁଁଛନ୍ତି, ଏଇଟା ଆପଣଙ୍କ ଫାଷ୍ଟ ଭିଡ଼ିଓ, ବେସିକ୍ ଭିଡ଼ିଓ, ତେଣୁ ଏଇଟାକୁ ଟିକେ ଆପଣ ପେସେନ୍ସ ରଖିଦିଅନ୍ତୁ। ଅରିଜିନାଲ୍ କଣ୍ଟେଣ୍ଟ ତ ଆଗକୁ ଅଛି। ଏ ଦେଖନ୍ତୁ, ଶବ୍ଦ କ'ଣ କହିବା? ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ କହିବା ଶବ୍ଦ। ଯେମିତି ଆକାଶ, ବିଷ୍ଣୁ, ଗଗନ, ସାଗର ଏଇଭଳିଆ। ପଦ ଆମେ କ'ଣ କହିବା? ଦେଖନ୍ତୁ, ଶବ୍ଦ ପ୍ରତ୍ୟୟଯୁକ୍ତ ହୋଇ ବାକ୍ୟରେ ବ୍ୟବହାର ହେଲେ ତାକୁ ଆମେ କହିବା ପଦ। ଏ ପ୍ରତ୍ୟୟ କ'ଣ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ମାନେ କ୍ରିୟାର ଯେଉଁ ପ୍ରତ୍ୟେକ ଫାଷ୍ଟ ରୂପଟାକୁ ଆମେ କହିବା ପ୍ରତ୍ୟୟ। ତେବେ ସେ ଉଦାହରଣ ଆମେ ଦେଖିବା, ହରି ବିଦ୍ୟାଳୟକୁ ଗଲା ଗୋଟେ ପଦ। ତେବେ ପଦ କେତେ ପ୍ରକାର? ଏଇଠୁ ଆସିଲା ଆପଣଙ୍କର କଣ୍ଟେଣ୍ଟ ଆକ୍ଚୁଆଲି। ଦେଖନ୍ତୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। କ୍ରିୟାଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ମୁଁ ଆପଣଙ୍କୁ ଫାଷ୍ଟରୁ ଡିସ୍କସନ୍ କରିଦେଇଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି କି I ବଟନ୍ରେ ଦେଖାଉଥିବ କିମ୍ବା ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆସିବ, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ତେବେ କ୍ରିୟା ବିଷୟ ଡିସ୍କସନ୍ ଆଜି ଆମେ କରିବା ଡିସ୍କସନ୍ ବିଶେଷ୍ୟ, ତାପରେ ବିଶେଷଣ, ତାପରେ ସର୍ବନାମ, ଅବ୍ୟୟ, କ୍ରିୟା ଆମେ କରିଦେଇଛେ। ତାପରେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଦେଖିବା ବିଶେଷ୍ୟ ପଦ କ'ଣ। ଯେଉଁ ପଦ ନାମକୁ ବୁଝାଏ ତାହାକୁ ଆମେ ବିଶେଷ୍ୟ ପଦ କହିବା। ଯେମିତିକି ଆପଣ ଇଂଲିଶରେ ଆପଣ ଏଇଟା କୁହାଯାଏ ନାଉନ୍। ତେବେ ବିଶେଷ୍ୟ କ'ଣ? ଦେଖନ୍ତୁ, ନାମକୁ ବୁଝିଲା, ଯେମିତି ଆପଣ ମଣିଷ, ବାଘ ଗୋଟେ ନାଁ, ଗଙ୍ଗା ଗୋଟେ ନାଁ, ହାତୀ, ଦୟା, ଗଣେଶ, ଏସବୁ ଆପଣଙ୍କର ଗୋଟେ ଗୋଟେ ନାଁ, ତେଣୁ ଏଇଟାକୁ ବୁଝିଲା। ତେବେ ବିଷୟ କେତେ ପ୍ରକାର କ'ଣ ଦେଖିଦେବା ଟିକେ। ବିଶେଷ ଆପଣ ଦେଖନ୍ତୁ ପାଞ୍ଚ ପ୍ରକାର। ଫାଷ୍ଟ ହେଉଛି ନାମବାଚକ, ନାମକୁ ବୁଝିଲେ, ଜାତିକୁ ବୁଝିଲେ ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ମୁଁ ଏଠି ଆପଣଙ୍କର ତୀର ଚିହ୍ନ ଦେଇକି ଆପଣଙ୍କୁ ମଧ୍ୟ ଦେଖିଦେଇଛି। ଦେଖନ୍ତୁ, ନାମବାଚକ ଯେକୌଣସି ଗୋଟେ ଗଛ ପଛ ହେଲା, ବରଗଛ, ଇଏ ସେଇ ଅନୁସାରେ। ଦେନ୍ ଜାତିବାଚକକୁ ଆପଣ ଯେତେବେଳେ ଦେଖିବେ, ମନେକର ଦେଖନ୍ତୁ ମଣିଷ, ମଣିଷ ନୁହେଁ, ଗଛ ଗୋଟେ ଜାତି, ତେଣୁ ଏଇଟା ହେଲା ଗୋଟେ ଜାତିବାଚକ। ବସ୍ତୁବାଚକ ଦେଖନ୍ତୁ ଆପଣ, ସୁନା ଗୋଟେ ବସ୍ତୁ। ଗୁଣବାଚକରେ ଦେଖନ୍ତୁ ଆପଣଙ୍କର ମୁଁ ଦେଖେଇଲି, ଲୋକଟି ଶୋଉଛି ଏକପଟିଆ, ତେଣୁ ମନେକର ସେ ଅଳସୁଆ, ତେଣୁ ଏଇଟା ଗୋଟେ ଗୁଣବାଚକ। କ୍ରିୟାବାଚକ, ପିଲାଟି ପଢ଼ୁଛି, ପଢ଼ୁଛି ଗୋଟେ ଗୁଣବାଚକ। ତେବେ ନେକ୍ସଟ ଦେଖିବା ନାମବାଚକ କ'ଣ। ନାମବାଚକ ଦେଖନ୍ତୁ, ବିଶେଷ ପଦ ନାଁ ଗୁଡ଼ାକ ଯେଉଁଟା ସିମ୍ପଲି, ଯେମିତିକି ଆପଣ ଦେଖନ୍ତୁ, କ୍ଷମା କରିବେ, ଯେମିତିକି ନାମବାଚକ ଦେଖନ୍ତୁ ଆପଣ, ଗଙ୍ଗା ଗୋଟିଏ ରିଭରର ନାଁ, ହରି, ରୀତା, ଏସବୁ ଗୋଟେ ଗୋଟେ ନାମବାଚକ। ଆପଣ ବସ୍ତୁବାଚକ ଦେଖନ୍ତୁ, ପାଣି ଗୋଟେ, ସୁନା, ମାଟି, ଏଭଳି ଯାହା ଯାହା ଆପଣ ବସ୍ତୁ ଦେଖୁଛନ୍ତି ସେସବୁ ହେଉଛନ୍ତି ବସ୍ତୁବାଚକ। ଆପଣ ଜାତିବାଚକ ଦେଖନ୍ତୁ, ହାତୀ ଗୋଟେ ଜାତି, ବାଘ ଗୋଟେ ଜାତି, ପାହାଡ଼ ଗୋଟେ ଜାତିରେ ଅଛି, ହିମାଳୟ ତାର ଗୋଟେ ପାର୍ଟରେ ଅଛି, ଏଇଭଳି ଆପଣ ଜାତିବାଚକ। ତେବେ ସିଧା ଆମେ କୋଶ୍ଚିନ୍କୁ ଆସିବା। ଗୁଣବାଚକ ସେ କଥା କହିଲି ତ ସିଏ ଯେମିତି ରହିଲା। ଆଉ ଆପଣଙ୍କର କ୍ରିୟାବାଚକ ତ ମୁଁ ଆପଣଙ୍କୁ କହିଲି ଗୋଟେ ଜିନିଷ କାମ କଲେ କି କ'ଣ। ଆପଣ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ କେତେଟା ଦେଖିଦେବା। ତାପରେ ଏଇଟାକୁ ଆପଣ ଭାବନ୍ତୁନି ଏଇଟା କୋଶ୍ଚିନ୍ ଆସିବ, ଏଇଟା କେବଳ ବେସିକ୍ ଫଣ୍ଡାମେଣ୍ଟାଲ୍। ଯେଉଁମାନେ ଯେମିତିକି ଓଡ଼ିଆ ମିଡ଼ିୟମରୁ ନାହାନ୍ତି କିନ୍ତୁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ତେଣୁ ଆପଣ ବି ଦେଖିଥିଲେ ଆପଣଙ୍କ ପାଇଁ ଭଲ କନସେପ୍ଟ କ୍ଲିୟର୍ ହେଇଯିବ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ କେଉଁ ପଦ କୁହାଯାଏ? ବିଶେଷ୍ୟ ପଦ।
ତେବେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବହୁତ ସିମ୍ପଲ୍ ଆପଣଙ୍କ ପାଇଁ। କେଉଁଠି ଗୋଟେ ନାମବାଚକ ବିଶେଷ୍ୟ? ଦେଖନ୍ତୁ, ଦେଇଛି ଭୋଜନ ଦେଇଛି, ଦୟା ଦେଇଛି, ଗାଈ ଦେଇଛି, ଶ୍ୟାମ ଦେଇଛି। ଏଇଟା ଆପଣଙ୍କ ଆନ୍ସର୍ କ'ଣ ହେବ? ଶ୍ୟାମ। ଗାଈ ଗୋଟେ କ'ଣ? ଜାତିବାଚକ। ଏ ଅନୁସାରେ ଆପଣଙ୍କର ରହିଛି। ତେବେ କେଉଁଟି ଗୋଟିଏ ଜାତିବାଚକ ବିଶେଷ୍ୟ ଅଟେ? ଜାତିବାଚକ କେଉଁଟା? ଅପସନ୍ ଦେଇଛି ବାଳକ, ଦେନ୍ ଆପଣଙ୍କର ଜଗନ୍ନାଥ, କ୍ଷମା, ଲୁହା। ଏଥିରେ ଆପଣଙ୍କ କେଉଁଟା? ବାଳକ ଗୋଟେ ଜାତିକୁ ବୁଝାଉଛି। ଦେନ୍ ଆପଣଙ୍କର ଭିନ୍ନ ପଦଟି ଏଥିରୁ କ'ଣ, ଯେଉଁଟାକୁ ଚିହ୍ନାଇବା? ଖାଦ୍ୟ, ସୌନ୍ଦର୍ଯ୍ୟ, ବସ୍ତ୍ର, ପଥର। ଏଥିରୁ ଆପଣଙ୍କର ଭିନ୍ନ ପଦଟି କେଉଁଠି ଆପଣଙ୍କୁ ଦେଖିବାକୁ ପଡ଼ିବ। ତେବେ ଏଥିରେ ଆପଣ କ'ଣ ହେବ? ସୌନ୍ଦର୍ଯ୍ୟ ଗୋଟେ ଗୁଣବାଚକ ବିଶେଷ୍ୟ। ଏଇ ତିନୋଟି ଆପଣଙ୍କର ହେଉଛି ନାମବାଚକ ବିଶେଷ୍ୟ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଶାର ମାର୍ଟିନ୍ ଲୁଥର। ଏଇଟା କ'ଣ ହେବ? ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, ଗୁଣବାଚକ। ତେବେ ଏଟାରେ ଆପଣ କ'ଣ ହେବ? ଦେଖନ୍ତୁ, ଏଇଟା ଟିକେ ବୁଝିଯାଆନ୍ତୁ। ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଶାର ମାର୍ଟିନ୍ ଲୁଥର। ମାର୍ଟିନ୍ ଲୁଥର ଜାଣିଛନ୍ତି ଆପଣ, ଫେମସ୍ ଜଣେ ରାଇଟର। ତାଙ୍କ ସହିତ ଏଇଟା କମ୍ପେୟାର କରାଯାଇଛି, ମାନେ ସେ ଗୋଟେ ଜାତିରେ ଯାଉଛନ୍ତି। ମାନେ କେମିତି ଆପଣମାନଙ୍କର ଦେଖିବେ, ଲେଖକମାନଙ୍କର ଗୋଟେ ଜାତି, ସେଇ ଜାତିରେ ଯାଉଛନ୍ତି। ତେଣୁ ଏଇଟା ଜାତିବାଚକ ବିଶେଷ୍ୟ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟି ଖାଇବା ଶେଷ ହୋଇଛି। ପିଲାଟିର ଖାଇବା ଶେଷ ହୋଇଛି। ଏଇଠି ଆପଣ କ'ଣ? ଏଇଟା ହେଉଛି ଖାଇବା ହେଉଛି କ୍ରିୟାବାଚକ ବିଶେଷ୍ୟ। ତେବେ ଏତିକି ସିମ୍ପଲ୍ କ୍ୱେଶ୍ଚିନ୍ ଆପଣଙ୍କର ରହିଲା। ତେବେ ଆପଣଙ୍କୁ ଆଗକୁ ବହୁତ କ୍ୱେଶ୍ଚିନ୍ ଆସିବ, ଆପଣ କ୍ୱେଶ୍ଚିନ୍ ଦେଖି ଦେଖି ଆପଣଙ୍କର ସବୁ କ୍ଲିୟର୍ ହେଇଯିବ। ତେଣୁ ଏଇଟା ଆପଣଙ୍କ ଯେଉଁମାନେ CBSE ବୋର୍ଡ଼ର କିମ୍ବା ଅନ୍ୟ ବୋର୍ଡ଼ର, ଓଡ଼ିଶା ମିଡ଼ିୟମର ନୁହନ୍ତି, ସେମାନଙ୍କ ପାଇଁ ଏଇଟା ବେସିକାଲି। ଯଦି ଆପଣ ବି ଜାଣିନାହାନ୍ତି, ତେବେ ଏଇଟା ଇମ୍ପୋର୍ଟାଣ୍ଟ ହେବ। ଏହାର PDFଟାକୁ ଆପଣ ଆଭେଲ୍ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଏତିକି ଥିଲା ଡିଟେଲ୍ ଭିଡ଼ିଓ। ଭିଡ଼ିଓକୁ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।